ପୁରୀରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଓ ଟ୍ରେନ୍ ଚଳାଚଳ ବନ୍ଦ ରହିଛି। ସ୍କୁଲ, କଲେଜ ଓ ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଦୋକାନ ବଜାରରେ ତାଲା ଝୁଲୁଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ।
ଭାରତ ବନ୍ଦର ପ୍ରଭାବ ସିଧାସଳଖ ପୁରୀରେ ମଧ୍ୟ ଦେଖିବାକୁ ପଡ଼ିଛି ଏବଂ ଆପଣ ଜାଣିଥିବେ ଯେ ପୁରୀରୁ ଅନେକ ଗୁଡ଼ିଏ ଟ୍ରେନ୍ ବାହାରିଥାଏ ଏବଂ ଟ୍ରେନ୍ ବାହାରିବା ପାଇଁ ଯେଉଁ ପ୍ରକାରର ଉଦ୍ୟମ ସକାଳୁ ମଧ୍ୟ କରାଯାଇଥିଲା, କିନ୍ତୁ ସେଥିରେ ଆମେ ଦେଖୁଛୁ ଯେ କଂଗ୍ରେସ ସହିତ ବାମପନ୍ଥୀ ଦଳମାନେ ଏକାଠି ହେଇ ରେଳରୋକ କରିଛନ୍ତି, ଯାହାଫଳରେ ପୁରୀରୁ ବାହାରିବାକୁ ଥିବା ଅନେକ ଗୁଡ଼ିଏ ଟ୍ରେନ୍ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେମାନେ ସେମାନଙ୍କ ଯାତ୍ରା ଆରମ୍ଭ କରିପାରି ନାହାନ୍ତି। ଏବଂ ଆପଣ ଦେଖୁଥିବେ ଯେ ପୁରାପୁରି ପଛରେ କେଉଁଭଳି ଭାବରେ କଂଗ୍ରେସର ନେତୃବୃନ୍ଦମାନେ ଏକାଠି ହେଇଛନ୍ତି ଏବଂ ନୂଆ ସଭାପତିଙ୍କ ନେତୃତ୍ୱରେ ଆଜି ସମ୍ପୂର୍ଣ୍ଣ ଭାବେ ଯେଉଁ ରେଳ ଚଳାଚଳ ଅଛି ତା ଉପରେ ରେଳରୋକ କରାଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ଟ୍ରେନ୍ ଚଳାଚଳ ଆରମ୍ଭ ହୋଇପାରି ନାହିଁ। ଆମ ସହିତ ମଧ୍ୟ କଂଗ୍ରେସର ଜିଲ୍ଲା ସଭାପତି ସେ ସତ୍ୟବ୍ରତ ପାତ୍ର ମଧ୍ୟ ଅଛନ୍ତି ଏବଂ ପୂର୍ବତନ ସଭାପତିମାନେ ମଧ୍ୟ ଅଛନ୍ତି। ସେମାନେ କ'ଣ ଆଭିମୁଖ୍ୟ ଅଛି ପଚାରି ବୁଝିବା। ଆପଣ କୁହନ୍ତୁ ଯେ ଆଜିଠା ବନ୍ଦ ରହିଛି, ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ବସ୍ ଚଳାଚଳ ମଧ୍ୟ ରହିଛି, କଂଗ୍ରେସର ନେତୃବୃନ୍ଦ ସେମାନେ ଏକାଠି ହେଇକି ଲଢ଼େଇ କରୁଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ଭାରତ ବନ୍ଦ ଡାକରା ପୁରାପୁରି ସଫଳ ହେଇଛି। ଆପଣ ଭଲ ଭାବେ ଜାଣିଛେ, ଯେତେବେଳେ ୟୁପିଏ ସରକାର ଥିଲା ସେତେବେଳେ ତେଲ ଦର 60 ଟଙ୍କା ଥିଲା, ଡିଜେଲ 55 ଟଙ୍କା ଥିଲା, ପେଟ୍ରୋଲ 60 ଟଙ୍କା ଥିଲା। ସେତେବେଳେ ଏଇ ମାନବୀୟ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ ଅଟଳ କରିକିରି ବିଜେପି ରାଜରାସ୍ତାକୁ ଓହ୍ଲେଇ ଆସିଲା ଯେ ବର୍ତ୍ତମାନ ତେଲ ଦର ବଢ଼ିଗଲା, ବର୍ତ୍ତମାନ ପେଟ୍ରୋଲ 80, ଡିଜେଲ 77 ଟଙ୍କା, ତେଣୁ ବର୍ତ୍ତମାନ ଚଳିବ କେମିତିକା? 20,000 କୋଟି ଟଙ୍କା କେନ୍ଦ୍ର ସରକାର ନେଉଛି ଟ୍ୟାକ୍ସ, ରାଜ୍ୟ ସରକାର ନେଉଛି 7,000 କୋଟି ଟଙ୍କା ଟ୍ୟାକ୍ସ।
ସୁଦିନ କାହିଁ? ଲୋକ ସୁଦିନ ଖୋଜୁ ଖୋଜୁ 4.5 ବର୍ଷ ଚାଲିଗଲା। ଯେଉଁ ଦୁର୍ଦିନ ବୋଲି କହୁଥିଲେ ସେ ଦୁର୍ଦିନ କ'ଣ ତାକୁ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ କେନ୍ଦ୍ର ସରକାର ଜଣେଇଲେନି। ବର୍ତ୍ତମାନ ତୈଳ ଦର, ଏ ତୈଳ ଦର ଭିତରେ ଆପଣମାନେ ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ 5 ବର୍ଷ ତଳେ ଏବଂ ତା ପୂର୍ବରୁ ଆନ୍ତର୍ଜାତିକ ମୂଲ୍ୟ କ'ଣ ଥିଲା ଏବଂ ସେତେବେଳେ ୟୁପିଏ ସରକାର ସେ କେଉଁଭଳି ଭାବରେ ଏ ତୈଳ ଦରକୁ ନିୟନ୍ତ୍ରଣ ଭିତରେ ରଖିଥିଲା, ଏତେ ବାଧାବିଘ୍ନ ସହିତ ଲୋକମାନଙ୍କ ଉପରକୁ ବିପଦ ଠେଲି ଦେଇନଥିଲା। ଏମାନେ କହିଲେ ଯେ ଆମର ସୁଚାରୁ ରୂପେ ୟାକୁ ଆମେ ସମ୍ମୁଖୀନ ହେବୁ ଏବଂ ସୁଚାରୁ ରୂପେ ସମ୍ମୁଖୀନ ହେବା ସମୟରେ ଆନ୍ତର୍ଜାତିକ ମୂଲ୍ୟ ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା ବେଳେ ଭାରତରେ ସର୍ବାଧିକ ହୋଇଛି।
ଆଜିର ବନ୍ଦ କେବଳ ତୈଳ ଗ୍ୟାସ୍ ଦର ବୃଦ୍ଧି ବିରୁଦ୍ଧରେ ଏବଂ ଯେଉଁମାନଙ୍କୁ ବାଧିଛି, ଯେଉଁମାନେ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କର ସ୍ୱାର୍ଥକୁ ଦେଖୁଛନ୍ତି, ସେମାନେ କରୁଛନ୍ତି। ଆମ ହାତରେ ସିପିଆଇ, ସିପିଏମ୍, ସିଟୁ ସମସ୍ତେ ଅଛନ୍ତି। ଭାରତବର୍ଷର ସବୁ ବିରୋଧୀ ଦଳ ଏକତ୍ରିତ ହୋଇକରି କରୁଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ୟୁପିଏ ସରକାର ବେଳେ ଅଶୋଧିତ ତୈଳ ଦର ଯେତେବେଳେ $130 ଥିଲା ସେତେବେଳେ ଆମେ 45ରୁ 55 ଭିତରେ ବିକୁଥିଲେ, କିନ୍ତୁ ବର୍ତ୍ତମାନ ତୈଳ ଦର 35 ଟଙ୍କା, 35 ଟଙ୍କାରୁ ବଢ଼ି 45 ଟଙ୍କା, 45 ଟଙ୍କାରୁ ବଢ଼ିକିରି ବର୍ତ୍ତମାନ $70 ଥିଲାବେଳେ ଅଶୋଧିତ ତୈଳ ଦର ଆମେ ତାକୁ ବିକୁଛୁ ବର୍ତ୍ତମାନ 80 ଟଙ୍କାରେ ଏବଂ 40 ଟଙ୍କାରେ ତେଲ ବିକ୍ରି ହେବା କଥା 20 ଟଙ୍କା, 40 ଟଙ୍କାର ତେଲ ପ୍ରାଇସ୍ ଉପରେ 20 ଟଙ୍କା କେନ୍ଦ୍ର ସରକାର, 26 ଟଙ୍କା ରାଜ୍ୟ ସରକାର, 26%।
ଯେହେତୁ ଯେଉଁ ଅଶୋଧିତ ତୈଳ ଦର ବୃଦ୍ଧି ପାଇଛି ଆନ୍ତର୍ଜାତୀୟ ବଜାରରେ ଏବଂ ତାର ସିଧାସଳଖ ପ୍ରଭାବ ମଧ୍ୟ ପଡ଼ୁଛି ଭାରତରେ ଏବଂ ଭାରତରେ ମଧ୍ୟ ତୈଳ ଦର ହୁ ହୁ ହୋଇ ବଢ଼ି ଚାଲିଛି, ଯାହାର ପ୍ରତିବାଦ କେବଳ ରାଜନୈତିକ ଦଳ ନୁହନ୍ତି, ସମସ୍ତ ଜନସାଧାରଣ ମଧ୍ୟ ସେମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି।